Audio Jungle. Audio Jungle.
ମାନେ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମନେ କରିକି ଗୋଟେ ଲାଇକ୍ କରିଦେବେ। ହଁ, ମୁଁ ତ 4ଟା ରାତିରେ ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲିଣି। ଆଉ ଝିଅମାନେ ବି ମ୍ୟାଗି ଖାଇବା ଉପରେ ବସିଲେଣି, ମ୍ୟାଗି ଖାଇବେ ଏବେ। ଆଉ ହଁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଭଲ ଲାଗିଲେ ଗୋଟେ କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ କହି ରଖୁଛି, ଚାଲନ୍ତୁ ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି। ଆଉ ସକାଳୁ ସକାଳୁ ତ ସମସ୍ତେ ଯିଏ ଯୁଆଡ଼େ ମାନେ କାମ କରିବା ପାଇଁ ବ୍ୟବସ୍ଥା କରିଦେଉଛନ୍ତି। ବାଇକ୍ ନେଇକି କିଏ କୁଆଡ଼େ କାମରେ ବାହାରି ପଡ଼ୁଛି, କିଏ କୁଆଡ଼େ ଯିବା କଥା ସକାଳୁ ସକାଳୁ ଯାଉଛନ୍ତି। ଏବେ ତ ପ୍ରବଳ ଖରା, ମାନେ ଖରା ମାନେ କହିବା କଥା ନୁହେଁ, ପ୍ରଚଣ୍ଡ ଖରା ହେଉଛି। ଘରୁ ବି ବାହାରିବାକୁ ମନ ହେଉନି। 6:30 ହେଇଗଲା ମାନେ, 6ଟା ବାଜିଗଲା ମାନେ ଖରା ହେଇଯାଉଛି। 4ଟା ରାତିରୁ ଯିଏ ଯୁଆଡ଼େ ପିମ୍ପା ପିମ୍ପା ହେଇକି ଗାଧୁଆ ପାଧୁଆ ସବୁ କରିକି ସବୁ କାମ ଦାମ ସବୁ ରେଡ଼ି ହେଇଯାଉଛି ସମସ୍ତଙ୍କର। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି କହି ରଖୁଛି ଆଉ ଥରେ। ଆଉ ମନେ କରିକି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଆସୁଛନ୍ତି, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା, ଭିଡ଼ିଓ ଆରମ୍ଭ କରିବା। କ'ଣ କେମିତି ଅଛି ଭିଡ଼ିଓରେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେ ଶାଳକୁ ଆସିଲି ହେରି, ସବୁ କାମ ଦାମ ସବୁ ଶେଷ, ବାସି କାମ ହେରିକା ସବୁ ଶେଷ, ପାଣି ଫାଣି ଆଡ଼ା ଆଡ଼ି ସବୁ ଶେଷ। ଆଉ ବର୍ତ୍ତମାନ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା 6:30ରୁ। ଶାଳକୁ ବର୍ତ୍ତମାନ ବିଜି ହେଲୁ ଆମେ। ଚାଲନ୍ତୁ ଏବେ ରୋଷେଇ। ଚାଉଳକୁ ଚଣା ଗୋଟେ ବିରି ନେଇଯାଇଛି, ତ ମୁଁ ଦେଖେଇ ନେଇଯାଇଛି, ବିରି ଗୋଳି ଆଣି ଦେଇଦେଇଛି। ଏପଟେ ତେଲ ବସେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଟାଇମ୍ ବର୍ତ୍ତମାନ ତ 7ଟା ହେଇଗଲାଣି। ଟାଇମ୍ ବର୍ତ୍ତମାନ 7ଟା ହେଇଗଲାଣି। 7ଟା ବେଳକୁ ମୁଁ ଛାଣିବା ଷ୍ଟାର୍ଟ କରିଦେଲିଣି। ସବୁ ଗୋଳା ଗୋଳି ସବୁ ଫେଣ୍ଟା ଫେଣ୍ଟି କରିଦେଇକିଣି ମୁଁ ମୋର ଯାଇଥିଲି, ବସିଗଲି, ଟିକେ ରେଷ୍ଟ ନେଇଗଲି। ଆଉ ଗରମ ମାନେ ପ୍ରବଳ ଗରମ ହେଉଛି, ରହି ହେଉନି ଆଜ୍ଞା। ଆପଣଙ୍କ ଆଡ଼େ କେମିତି ଖରା ହେଉଛି ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ପ୍ରବଳ ଖରା ହେଉଛି, ଘରୁ ହିଁ ବାହାରିବାକୁ ଇଚ୍ଛା ହେଉନି। ଏତେ ଗରମ ଲାଗୁଛି ଯେ ଘରୁ ବାହାରିବାକୁ ଇଚ୍ଛା ହେଉନି। ରୋଷେଇ ଘରଟାରେ ଝରକାଟା ଅଛି ବୋଲିକି ଥଣ୍ଡା ଲାଗୁଛି କି ଝରକାରେ ପବନ ଟିକେ ହାଉଲେ ହାଉଲେ ଆଉଛି ବୋଲିକି ଟିକେ ଆରାମ ଲାଗୁଛି, ନହେଲେ ପ୍ରବଳ ଗରମ ହୁଅନ୍ତା ଭୀଷଣ। ଜାଣିଥିବେ ଆଜ୍ଞା, ମାନେ ରୋଷେଇ ଘରେ ଝରକା ନିହାତି ରଖିବେ। ଝରକା ରଖିଲେ ପବନ ଆସିବ, ସେ ଗ୍ୟାସଟା ଯିବ ଭାରି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର ସାଙ୍ଗମାନେ। ଆସନ୍ତୁ, ବରା ମୁଁ ବର୍ତ୍ତମାନ ଛାଣିବା ଉପରେ ପ୍ରସ୍ତୁତ ହେଇଗଲିଣି। ଝିଅଟା ମୋର ଯାଇଛି ହେରି ତା ବାବା ଘରକୁ ଯେ ମୋତେ ଭଲ ଲାଗୁନି ବିଲକୁଲ। ନହେଲେ ଯାଉନୁ ଆସୁଣୁ ଆଫୁ ଆଫୁ ବୋଲିକି ଡାକ ପକେଇଥିବ, ଆଫୁଲୋ କୁଆ ଗଲୁଲୋ, ଆଫୁଲୋ କୁଆ ଗଲୁଲୋ ଡାକ ପକେଇଥିବ। ଯାଇଛି ହେରି ଯେ ମୋତେ ଜମାରୁ ହିଁ ଭଲ ଲାଗୁନି ଆଜି। ହନୁମାନ ମନ୍ଦିରଠି ଆଜି ପୁରାଣ ହେଉଛି, ସେ ଯୋଗୁଁ ଶୁଭୁଛି। ଘର ପୁରା ଗହଳି। ଯେଉଁଦିନ ଗହଳି ଘର ଥିବ ଥିବ, ଯେଉଁଦିନ ସୁନସାନ ପୁରା ସୁନସାନ। ଓଠ ତୋର କିଛି କହୁନାହିଁ, ଚାହାଣି ଦେଉଛି ହାଣି, ତୋ କଥା ଭାବିଲେ କ'ଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ।
ଏତେ ଗରମ ଲାଗୁନି, କାହିଁକି ନା ଝରକାଟା ଅଛି ନା ଆମର, ଏତେ ଗରମ ଲାଗୁନି। ଝରକାଟା ଅଛି ବୋଲିକି ଏତେ ଗରମ ଆଉ ଲାଗୁନି, ଭଲରେ ମାନେ ଇଏ ଲାଗୁଛି, ଥଣ୍ଡା ଲାଗୁଛି ଟିକେ। ଆଉ 12ଟା 1 ହେଇଗଲା ମାନେ ଏଇ ଘରେ ମାନେ ରହି ହେଉନି ଆଜ୍ଞା, ପ୍ରବଳ ଗରମ ଲାଗୁଛି। ସଜେଇ ଦେଲେ ତାକୁ, ଜାଲିଟାକୁ ପୁରା ନୂଆ କରିଦେଲେ। ଛାଡ଼ି ଯାଇଥିଲା ଚାରିପଟଟା, ଛାଡ଼ି ଯାଇଥିଲା ଯେହେତୁ ହିଠି ଥୋଇଦି ହିଠି ଦିଶୁନି କାହା, ପୁରା ଛାଡ଼ି ଯାଇଥିଲା ଏଇ ଜାଲିଟା। ଦେଖନ୍ତୁ ଆଜ୍ଞା, କେମିତି ନୂଆ କରିଦେଇଛନ୍ତି।
ଜାଲିଟା ପୁରା ନୂଆ କରିଦେଲେ। ଓ ବାବା କଣ କରୁଛନ୍ତି? ଓଳାଓଳି କଲେ, ତାର ଗୁରା ଆଇଲେ ହେରି। ଯୋଉ ଏ ତାର ଗୁରା ଦିଆ ଦେଇ କରିଥିଲେ, ସେ ତାର ଗୁରା ପଡ଼ିକି ଛିଡ଼ଛାଡ଼ି ହେଇକି ପଡ଼ିଥିଲା ଘର ଯାକ। ମୁଁ କହିଲି ମୋତେ ଲେଟ୍ ହେଉଛି, 7ଟା, ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି, ହେଲେ ଛାଣୁ ଛାଣୁ 8ଟା ଟାଇମ୍ ହେଇଯିବ, ଆଉ ତମେ ଯାଅ, ତମେ ସାଇଡ଼ ସାଇଡ଼ ସେଟା କରିଦିଅ, ସେମିତି ଗଦେଇ ଦେଇଥାଅ, ମୁଁ ଗଲେ କାମ ସାରିକି ଓଳାଓଳି କରିକି ସାଇଡ଼ ସାଇଡ଼ କରିବି। ସେମିତି କରିକି ମୁଁ ବର୍ତ୍ତମାନ ରୋଷେଇ ଶାଳକୁ ଆସିଛି ହେରି, ରୋଷେଇ ଘରକୁ। ମୁଁ ଏକା ଏକା ହିଁ ମାନେ ବରା ଛାଣୁଥିବି, ଇଆଡ଼େ ମାନେ ଛାଣୁଥିବି, ପକଉଥିବି, ଶୀଘ୍ର ହେଇଯିବ। ସେତେବେଳେ ପତ୍ର ଜାଳିକି ବି ବରା ହେରିକା ବି ଭଜା ଭୁଜି ସବୁ ହିଁ କରେ ସେତେବେଳେ। ଏବେ ତ ସହଜେ ଗ୍ୟାସ୍ ହେଲା। ଭଣଜା ଫୋନ୍ କଲେଣି।
ହଁ ଆଜ୍ଞା, ଏଇଠି ତ ମୁଁ ବରା ଏପଟ କଡ଼େଇରେ ବସେଇ ନେଇଯାଇଛି। ଏପଟେ ମୁଁ ଚଣା ପିଆଜି କରୁଛି। ଚଣା ପିଆଜି ଯେହେତୁ କରୁଛି, ଆଗ ଗୁଲୁଗୁଲା ଲାଖେ ତେଲରେ ପକାଇଦେବେ। ତେଲରେ ପକାଇ ଦେଇକି ତାପରେ ଯାଇକି ଛାଣିବେ। ଛାଣି ଦେଇକିଣି ଆଉ କଡ଼େଇକି ଆଉ ଥରେ ଛାଣିକି ମାନେ ମାଡ଼ିବେ ପାଣି ପିଆରେ। ଯେଉଁ ପାଣି ପିଉଛନ୍ତି, ଯେଉଁ ପାଣି ପିଆରେ, ସେଇ ପାଣି ପିଆରେ ମାଡ଼ିବେ। ମାନେ ତା ଚକି ପଟଟା ମାଡ଼ିଦେଲା ମାନେ ସେ ପିଆଜି ଭଳିଆ ହେଇଯିବ। ପିଆଜି ଲାଖେ ହେଇଗଲେ ଆଉ ଥରେ ଛାଣିଦେବେ। ଆଉ ଥରେ ଛାଣିଦେଲା ମାନେ ଦୁଇଥରିଆ ଛାଣିଦେଲେ ମାନେ ପୁରା ମୁଡ଼ିକି ଭଳିଆ ଲାଗିବ ଖାଇବାକୁ, ବହୁତ ପାଟିକି ସ୍ୱାଦ ଲାଗିବ। ଦେଖନ୍ତୁ, ମୁଁ ଗୁଲୁଗୁଲା ଟାଇପ୍ର ବି ମୁଁ ଛାଣି ଦେଇଛି। ଛାଣିକି ଦେଖନ୍ତୁ, ମୁଁ ପାଣି ପିଆ ଆଣୁଛି। ସେମିତି ତ ମୁଁ କହିବିନି, ଆମ ବଡ଼ ବାଙ୍କ ଶ୍ୱଶୁର ନା, ଆଉ ସେମିତି କହିବିନି, ସେ ଯୋଗୁଁ ପାଣି ପିଆ କହୁଛି। ପାଣି ପିଆରେ ଦେଖନ୍ତୁ, ମାଡ଼ିଦେବେ ଏମିତି ଏମିତି ଚାପିଦେଲେ, ପାଣି ପିଆରେ ଚାପିଦେଲା ମାନେ ସେ ମାନେ ବରା ଭଳିଆ ହେଇଯିବ। ବରା ଲାଖେ ହେଇଗଲେ ମାନେ ଆଉ ଥରେ ଦ୍ୱିତୀୟ ଥରକୁ ଛାଣିବେ। ଛାଣିଦେଲା ମାନେ ସେ ପୁରା ମୁଡ଼ିକି ଭଳିଆ ଲାଗିବ। ଆପଣମାନେ ନିହାତି ଏମିତି କରନ୍ତୁ, କଲେ ବି ସ୍ୱାଦ ଲାଗିବ। ଖାଇକି ନିହାତି କମେଣ୍ଟରେ ଜଣାଇବେ ମୋତେ। ଆଉ ହଁ, କହି ରଖୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଚ୍ୟାନେଲ୍ ସେଇଟା ଭାବି ନେବେ, ମୋ ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍ ସେଇଟା, ଆପଣମାନଙ୍କର ଚ୍ୟାନେଲ୍ ସେଇଟା ଭାବିକିଣି ନିହାତି କମେଣ୍ଟ ଲାଗି ଢେର ସାରା ଭଲ ପାଇବା ଦେବେ। ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି। ଛାଣଛୁଣି କରିସାରିଲି ଆଉ ଖିଆପିଆ ସରିକିଣି ଆଉ ବର୍ତ୍ତମାନ ଆମେ ସମସ୍ତେ ଗରମ ଗରମ ପିଆଜି ଖାଇଲେ ଭଲ ଲାଗିବ। ଚଣା ପିଆଜି କଲି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ ଖାଇଲେ। ଦାନ୍ତ ଥିଲା ଲୋକକୁ ସ୍ୱାଦ ଲାଗିବ, କାହିଁକିନା ଦାନ୍ତ ଥିଲେ ଖାଇବା ପାଇଁ ଭଲ ଲାଗିବ, ଚୋବେଇ ଚୋବେଇକିଆ କୁରୁକୁରି ଲାଗିବ, ମାନେ ପୁରା ଦାନ୍ତିକିଡ଼ି ମୁଡ଼ିକି ଭଳିଆ ଲାଗିବ ପିଆଜିଟା ଚଣାରେ ପିଆଜି କଲେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲରେ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ।
ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତ ମୋ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଏଇଠି ଭିଡ଼ିଓ ଟିକେ ରଖୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।